ଯାକୁ ବାଇ ମାଖୁଛନ୍ତି। ଏତେ ତେଲ ମାଖବାର କିରା ଜରୁରତ ଅଛି?
ତ ବର୍ତ୍ତମାନ ଏବେ ଗାଧେଇବୁ, ପୁରା ଲାଗାମା ଚିଙ୍ଗ ଚାଙ୍ଗ ହେଇକି ପୁରା ବିନ୍ଦାସରେ ପୁରା ବହୁତ। ତ ଆପଣମାନେ ଦେଖିପାରୁଥିବେ ଉପରୁ ଥାଇକି ଭିଉଟା କେମିତି ଆସୁଛି। Hello guys, welcome to my YouTube channel. ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବହୁତ ଦିନ ହେଲା ଭିଡ଼ିଓ ଆସୁନଥିଲା, ତ ଭାବିଲି ଆଜି ଟିକେ କରିଦେବା। ତ ଆପଣମାନଙ୍କୁ ଗୋଟେ ନୂଆ ଜାଗାକୁ ନେଇକି ଯାଉଛି ଆଜି, ତ ଆପଣମାନେ ଦେଖିବେ। ତ ଆମେ ଦୁଇ ଜଣ ଆସିଛୁ, ମୁଁ କୁ ମୋ ମକର, ଆମେ ଦୁଇ ଜଣ ଯାକ ଆସିଛୁ। ଆମେ ଘରୁ ବାହାରିଛୁ, ଘରୁ ବାହାରିଲୁ ଆମେ 5ଟାରେ ବାହାରିଲୁ, ତ ପହଞ୍ଚି ସାରିଲୁନି। ଆଉ ଏଇଠୁ 5 କିଲୋମିଟର ଅଛି। ତ ଭିଡ଼ିଓଟି ଦେଖନ୍ତୁ, ମୁଁ ଏବେ ନାଇଁ କୁହେ, ଆପଣମାନେ ଦେଖିଲେ ଯାଇକି ଜାଣିପାରିବେ ଜାଗାଟା କେଉଁଠି। ତ ଚାଲନ୍ତୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଣ୍ଡ ଜମାରୁ ବି ସ୍କିପ୍ କରିବେନି। ଯଦି ଭିଡ଼ିଓଟା ଭଲ ଲାଗିଲା, like and subscribe and share କରିବେ। ବର୍ତ୍ତମାନ ଏବେ ଆମେ ଏଇଠି ଜାଗାରେ ଗାଧେଇବୁ। ପାଣି ତ ପୁରା ଚକା ଚକା ଦିଶୁଛି, ପୁରା କାଚ ଧାର ପାଣି। ଓହୋ, କି ପାଣି ଲୋ, ମୁଁ କେବେ ଦେଖିନଥିଲି, ଆପଣମାନେ ବି କେବେ ଦେଖିନଥିବେ। ମୁଁ ଏବେ ଗାଧେଇବି, ପୁରା ଲଗା ଚିଙ୍ଗ ଚାଙ୍ଗ।
ଲାଗା ଚାଲ, ଲାଗା ଲାଗା। ମୋ ଗଗ୍ଲାସଟା ରଖିଦିଅ, ଆଇବ।
ତ ବର୍ତ୍ତମାନ ଏବେ ଗାଧେଇବୁ, ପୁରା ଲଗାମା ଚିଙ୍ଗ ଚାଙ୍ଗ ହେଇକି, ପୁରା ବିନ୍ଦାସରେ, ପୁରା ମସ୍ତ ମସ୍ତ ଲାଗୁଛି ପୁରା ପାଣି, ପୁରା ତ ପୁରା ପାଣି ଦେଖିକି ପୁରା ସଫା ପୁରା ଦେଖାଯାଉଛି। ଭାସି ଯାଇଥିଲି ପୁରା। ପାଣିଟା ପୁରା ବଢୁଛି ବଢୁ, ପୁରା ସାଇଁ ସାଇଁ ହେଇକି।
ମୁଇଁ ବୁଡ଼ି ଯାଇଥିଲି ନା।
ଏଇଟା ଯେମିତି ଦେଖାଯାଉଛି, ଏଟାକେ ସାପ ହିଁ ଥିବେ।
ମୁଇଁ ବୁଡ଼ି ଯାଇଥିଲି ନା କୁହ।
ଏବେ ପୁରା ବୁଡ଼ି ଯାଇଥିଲି ନା ପାଣି ଭିତରେ। ହଉ ଚାଲନ୍ତୁ, ଗାଧେଇ ପାଧେଇକି ପୁରା
ଭଗବାନଙ୍କ ଦୟାରୁ ପଳେଇ ଆସିଲି କୁହ।
ପୁରା ଗାଧେଇ ପାଧେଇକି ପୁରା ଗାଧେଇ ପାଧେଇକି ମା ସମଲେଶ୍ୱରୀ ସାହା ହେଲେ, ସେଥିପାଇଁ ମୁଁ ବାହାରିକି ପଳେଇ ଆସିଲି।
ଭଗବାନଙ୍କ ଦୟାରୁ ପଳେଇ ଆସିଲି ମୁଇଁ କୁହ।
ତ ଗାଧେଇ ପାଧେଇକି ଆପଣମାନେ ସହିତ କଥା ହେବା। ତ ଚାଲନ୍ତୁ, ତ ମୁଁ ଏବେ ଗାଧେଇ ଦିଏ, ପୁରା ଫ୍ରେଶ୍ ହେଇଯାଏ, ତ ତାପରେ ଦେଖିବା। ଠିକ୍ ଅଛି, ଚାଲନ୍ତୁ, ଷ୍ଟପ୍।
ମୋ ତେଲ ବି ମାଖୁଅଛି ଯେ ସବୁଆଡ଼େ ଦେଖ ପାଲେ, ଗୋଡ଼ ମୁଣ୍ଡରୁ ଉପରକୁ ଯାକୁ ବାଇ ମାଖୁଅଛି। ଏତେ ତେଲ ମାଖିବାର କିରା ଜରୁରତ ଅଛି? ଖାଇବାର ପିଇବାର ଅଭାବ ହେଇଗଲେ ଏଇଭଳିଆ।
ତ ଏବେ ଆମେ ସାବୁନ ମାଖେଇ ସାରିଲୁ। ଏବେ କେମିତି ଜମ୍ପ ମାରିବି ଦେଖ।
ବାଳ ଭଳିଆ ଜମ୍ପ ମାରବେ ଏଇନେ।
ଜୟ ମା ତାରିଣୀ। ବର୍ତ୍ତମାନ ଆମେ ଗାଧେଇ ସାରିଲୁ। ତ ଗାଧେଇକି ଏବେ ଆମେ ଯାଉଛୁ ମାଆଙ୍କୁ ଦର୍ଶନ କରିବୁ। ଦର୍ଶନ ସାରିକି ବାହାରି ଯିବୁ ହୀରାକୁଦ। ଚାଲନ୍ତୁ, ସିଧା ମାଆଙ୍କ ପାଖରେ ଦେଖା ହେବା। ମୁଁ ତ ଟିକେ ଫାଷ୍ଟ ଆସିନାହିଁ, ଆଜି ଏଇଟା ଫାଷ୍ଟ ଆସିଛି। କାଇଁ ଖରା ବି କାଟୁଛି ବହୁତ ଜୋରରେ।
ଭୋଗ।
ମାଙ୍କୁ ଦର୍ଶନ କରିବା। ମାଙ୍କୁ ଦର୍ଶନ କରିବା ତ। ହଁ। ହେ ମହାବୀର କର କଲ୍ୟାଣ। ଏଇ ଏଇ ଧୂପକାଠି ଆଡ଼େ ଯାଇ ନା ହଁ କର।
ବର୍ତ୍ତମାନ ଏବେ ମାଆଙ୍କୁ ଆମେ ଦର୍ଶନ ସାରିଦେଲୁ। ଦର୍ଶନ ସାରିକି ଏବେ ଆମେ ବାହାରି ଯିବୁ। ତ ବହୁତ ବି ଜୋରରେ ବି ଖରା କାଟିଲାନେ। ତ ଚାଲ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍।
ଆଗକୁ ଆହୁରି ଦୃଶ୍ୟ ଅଛି, ଆମେ ଆପଣଙ୍କୁ ଆଉ ଟିକେ ଦେଖାଉଛୁ ବି। ଆଗକୁ ଆହୁରି ଟିକେ ଅଛି।
ଦେଖିବେ ତ ଚାଲ।
ଧର।
ତ ବର୍ତ୍ତମାନ ଏଇଠି ମାନସିକ ବହୁତ କୁକୁଡ଼ା ଅଛନ୍ତି, ଗଞ୍ଜା। ବର୍ତ୍ତମାନ ଆପଣମାନେ ଯେଉଁ ଦେଖିପାରୁଥିବେ ଏଇ ଜାଗାଟା, ତ ଏଇ ଜାଗାକୁ ଆମେ ଯିବୁ ଏବେ। ଏଇ ଜାଗାକୁ ବହୁତ ବଢ଼ିଆ ଜାଗା, ମସ୍ତ।
ପାଣି ଟିକେ ପିଇବା, ଥଣ୍ଡା ପାଣି ଟିକେ।
ତ ଥଣ୍ଡା ପାଣି ଟିକେ ପିଇଦେବା ନାଇଁ କି? ସବୁ ଘଣ୍ଟିର ଯେତେ ମାନସିକ ସବୁ କରାହେଇଛି, ଏଇଠି ଆଣିକି ରଖାହେଇଛି ନାଇଁ?
ସବୁ।
ସେଠି ଜାଗା ନାହିଁ ନା, ସବୁଆଡ଼େ ଯେତେ ପୁରା ପେକ୍। ତ ଆପଣମାନେ ଦେଖିପାରୁଥିବେ ଉପରୁ ଥାଇକି ଭିଉଟା କେମିତି ଆସୁଛି। ତ ବହୁତ ମଜା ଲାଗୁଛି। ତ ବାକି ଏଇ ଜାଗାଟା ଖାଲି ଟିକେ ସଫା ସଫା ହୁଅନ୍ତା, ଆଉ ଟିକେ ଭଲ ଲାଗନ୍ତା। ତ ଏଇଟା କାମ ଚାଲିଛି। ତ କାମ କମ୍ପ୍ଲିଟ୍ ହେବାର କ'ଣ ହେବ କିରା ମୁଁ ତ ଜାଣିନାହିଁ। ଯଦି ବି ଭଲସେ ହେଇଗଲା, ଯଦି ହେଇଗଲା ତ ଆଉ ଟିକେ ବେଟର୍ ଲାଗିବ, ଭଲ ଲାଗିବ, ମସ୍ତ ଲାଗିବ। ତ ବର୍ତ୍ତମାନ ଏଇ ଉପରେ ଆମେ ଚାଲି ଚାଲି ଯାଉଛୁ। जाने मेरी जाने मन, बचपन का प्यार मेरा भूल नहीं जाना रे।
ଏଇଟା ଗୋଟେ ଭଲ ଜିନିଷଟେ ଦେଖାଯାଉଛି। କିରା କିରା ବୁଲୁଛି ଯେ ମୁଇଁ ବି ଜାଣିନି ଆଉ।
ମସ୍ତ ଲାଗୁଛି ନାଇଁ?
ହଁ, ଏଇ ଦୃଶ୍ୟଟା ଦେଖିବା ପାଇଁ ଭଲ ଲାଗୁଛି।
ପାଣିଟା ବୁରୁଛି, ଚକା ଚକା ମାରୁଛି। ପାଣିଟା ଏଇଠି ଉଠୁଛି ନା ଖସୁଛି ନା କିରା ହଉଛି?
ଏଇଟା ୱାଶ ହଉଛି ପାଣିଟା ବୋଧେ।
ୱାଶ ନାଇଁ ହୋ, ପାଣିଟା ହିଆଡୁ ଆଉଛି। ହେଲା, ଆସିକି ଆସୁଛି ପାଣିଟା ହେଇଠୁ, ଏଇଠି ପିଟି ହଉଛି, ଏଇଠି ପିଟି ହେଇକି ରିଟର୍ନ ହଉଛି। ଏଇଟା ଟରବାଇନଟା ଘୁରୁଛି।
ହଁ, ଏଇଟା ଗେଟ୍ଟା। ୱାଓ, ଥଣ୍ଡା ଥଣ୍ଡା ମସ୍ତ ଲାଗୁଛି ଏଇଟା।
ଏଇଟା ଟରବାଇନଟା ଏବେ ଘୁରୁଛି।
ଏଇଟା କି ଯନ୍ତ୍ର କୁହତି ହେଲେ?
ଏଇଟା କରେଣ୍ଟ ଏଇଠୁ ବାହାରୁଛି ନା।
ମୋ ମକର ସବୁ ଜାଣିଛନ୍ତି, ହେଲା କି ନାଇଁ? ସିଏ ମାନେ ଆଗରୁ ଆସିଥିଲେ ବୋଧେ, ସବୁ ମାନେ ପଚାରି ଉଚୁରି ନା ପରେ ସବୁ ଯାଇଛନ୍ତି। ଆଉ ତାଙ୍କର କହିବାର ମତଲବଟା ହେଲା ସେଇଟା, କେଉଁଠି ଟରବାଇନ୍ ଲାଗିଛି, କେଉଁଠି କରେଣ୍ଟ ବାହାରୁଛି, ସେ ଦେଖେଇ ଦେଉଛି ପାଖରେ। କିନ୍ତୁ ଦେଖିଲା ବେଳକୁ କିଛି ଜାଣି ଦେଖିଲା ବେଳକୁ କିଛି ଦେଖି କିଛି ଜାଣିନଥିବି, କିଛି ଦେଖିନଥିବି। ଓହୋ, ହଁ ହୋ, ତମର କହିବାଟା ଠିକ୍ ନାଇଁ, ମୋ ମକର କହିବାଟା ଠିକ୍। ବିଦ୍ୟୁତ
ବିଦ୍ୟୁତ ଉତ୍ପାଦନ ହେଉଛି।
ଖରାରେ ପଛେ କିନ୍ତୁ ବହୁତ ଭଲ ଲାଗିଲା ଦେଖିକି। ଆଣିବି ଯେ ଢୋ ଦେଖଣା ନା। ତମ ନାଚ। ସିକ୍ୟୁରିଟି ରୁମ୍ ଆକ୍ଚୁଆଲି ଏଇଠୁ ବି ବିଦ୍ୟୁତ ଉତ୍ପାଦିତ ହେଉଛି। ଗୋଟେ ଭଲ ଜିନିଷଟେ। ଏମିତି ଏମିତି ଜାଗାକୁ, ନୂଆ ନୂଆ ଜାଗାକୁ ଆସିଲେ ଭଲ ଲାଗେ। କିନ୍ତୁ ଆକ୍ଚୁଆଲି ଏଇଟା କେମିତି ବୁଲୁଛି, ସେଇ ଜିନିଷଟା ବେଶୀ ଇଣ୍ଟରେଷ୍ଟ ଲାଗୁଛି ମୋତେ ଦେଖିବା ପାଇଁ। ଯିବାନି ଆଉ। ଦୁଷ୍ଟାମି କଣ?
କହନା କହନା, ଯୋଉ
ଥକିଗଲା, ଥକିଗଲେ।
ପୁରା ଲଲିପପ୍ ଭଳିଆ ଲାଗୁଛି।
ଆଉ ଗଲା ବେଳକୁ
ଏଠି ରେଷ୍ଟ କରିବି। ଭିଡ଼ିଓଟି ଲମ୍ବା ହେଇଯିବାରୁ ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ତ ପାର୍ଟ 2 ଭିଡ଼ିଓ ନେଇକି ଆସୁଛି ହୀରାକୁଦ, ତ ଆପଣମାନେ ଦେଖିପାରିବେ।